ନମସ୍କାର, ଜୟ ଜଗନ୍ନାଥ। ଆମ୍ଭେ ବର୍ତ୍ତମାନ ଅଯୋଧ୍ୟା ମାଟିରେ ଅଛୁ ଏବଂ ଆମେ ଅଯୋଧ୍ୟା ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ କିଛି ଦିନ ତଳେ ଜାଣିବାକୁ ପାଇଥିଲୁ, ଅଯୋଧ୍ୟାରେ ରାମ ମନ୍ଦିରରୁ ମାତ୍ର 500 ମିଟର ଦୂରରେ ଆମର ଓଡ଼ିଶାର ଓଡ଼ିଆ ବାବା ମଠରେ ନାମିତ ଏକ ମଠ ରହିଛି। ଏ ମଠଟି ହଜାର ବର୍ଷରୁ ଉର୍ଦ୍ଧ୍ବ ମଠ। ଆପଣମାନେ ଦେଖିପାରୁଥିବେ ଏ ମଠ। ଏ ମଠର ଏଇଠାରେ ବର୍ତ୍ତମାନ ପହଡ଼ ପଡ଼ିଛି ଏବଂ ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଏହି ସ୍ଥାନରେ ପୂଜା ପାଉଛନ୍ତି। ତ ଦୁଃଖର ବିଷୟ ଯେ ଦେଖନ୍ତୁ, ଏଇ ମଠ ବର୍ତ୍ତମାନ କିପରି ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଥିପ୍ରତି କାହାର ଭ୍ରୂକ୍ଷେପ ନାହିଁ କି ଧ୍ୟାନ ନାହିଁ। ତ ଏ ମଠଟି ବର୍ତ୍ତମାନ ପୁରା ଭାଙ୍ଗିବା ପରିସ୍ଥିତିରେ ଅଛି ଏବଂ ଏ ମଠର କିଛି ଭାଗକୁ ଏଠାକାର କିଛି ଅସାମାଜିକ ବ୍ୟକ୍ତିମାନେ ନିଜ ଅକ୍ତିଆରରେ ମାଡ଼ି ବସି ରଖିଛନ୍ତି। ଏବଂ ଏହି ମଠ ଆପଣମାନେ ଦେଖନ୍ତୁ, ଏଠିକାର ଯେଉଁ ମହାରାଜ ଅଛନ୍ତି, ଶ୍ରୀ ଶ୍ରୀ ମହାରାଜ ବାବା ଆମର, ଏ ବହୁତ ଦୁଃଖ କଷ୍ଟରେ ଏ ମଠଟିକୁ ବଞ୍ଚାଇ ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ମଠର ବର୍ତ୍ତମାନ କିଛି ଇନକମ୍ ନାହିଁ। ଏ ମଠଟି 4 ଏକର ଜାଗାରେ ସୀମିତ। ଯଦି ଏଇ ମଠର ପୁନରୁଦ୍ଧାର କରାଯାଇପାରନ୍ତା, ତାହେଲେ ଅଯୋଧ୍ୟାକୁ ଆସୁଥିବା ଆମର ସମସ୍ତ ଭକ୍ତମାନେ, ଓଡ଼ିଶାବାସୀ ଏଠାରେ ରହିବାର ସୁବିଧା ସୁଯୋଗ ମଧ୍ୟ ପାଆନ୍ତେ। ଯେହେତୁ ଆମର ଏଇଟା ଓଡ଼ିଶାର, ତ ଏଇଟା ଆମର ବହୁତ ଗର୍ବର କଥା। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆଗେଇ ଆସନ୍ତୁ ଏବଂ ଅଯୋଧ୍ୟା ମାଟିରେ ଥିବା ଆମର ଓଡ଼ିଆ ବାବା ସ୍ଥାନକୁ କିପରି ସୁରକ୍ଷା ଦିଆଯିବ, ତା ସହିତ ମଠର ପୁନରୁଦ୍ଧାର କରାଯିବ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ତୁରନ୍ତ ଏଇ ମଠ ବିଷୟରେ ଅନୁଧ୍ୟାନ କରି ଏ ମଠକୁ କିପରି ପୁନରୁଦ୍ଧାର କରାଯିବ ସେ ଦିଗରେ କାର୍ଯ୍ୟ କରିବେ। ଧନ୍ୟବାଦ।
श्री राम जानकी बैठे हैं मेरे सीने में। श्री।